ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କଷ୍ଟରୁ ମିଳିଲା ଚିରମୁକ୍ତି। ଦିଲ୍ଲୀ ଏମ୍ସରେ ଆଖି ବୁଜିଲେ 32 ବର୍ଷୀୟ ହରିଶ ରାଣା। ଦୀର୍ଘ 13 ବର୍ଷ ପୁଅ କୋମାରେ ରହିବା ପରେ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ମାଗିଥିଲେ ପରିବାର ଲୋକେ। ଦେଶରେ ପ୍ରଥମ ଥର ପାଇଁ ଇଚ୍ଛା ମୃତ୍ୟୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଅନୁମତି ପରେ କଢ଼ାଯାଇଥିଲା ହରିଶଙ୍କ ଲାଇଫ୍ ସପୋର୍ଟ। ପଶ୍ଚିମ ଏସିଆ ପ୍ରସଙ୍ଗରେ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ଯୁଦ୍ଧ ଯୋଗୁଁ ବାଣିଜ୍ୟିକ ମାର୍ଗ ହୋଇଛି ପ୍ରଭାବିତ। ଏଲ୍ପିଜିରୁ ପିଏନ୍ଜିକୁ ପରିବର୍ତ୍ତନ ପାଇଁ ପ୍ରୟାସ ଜାରି। ସେପଟେ ଯୁଦ୍ଧ ଆରମ୍ଭରୁ ଫେରିଲେଣି 3,75,000 ଭାରତୀୟ। ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ପରେ ଭାରତୀୟ ବଜାରରେ ଗ୍ରୀନ୍ ସିଗ୍ନାଲ। ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ଦର ହ୍ରାସ ସହ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସରେ 1500 ପଏଣ୍ଟ ସହ 400 ପଏଣ୍ଟ ବୃଦ୍ଧି ପାଇଲା ନିଫ୍ଟି। ସେପଟେ ପୁଣି ଖସିଲା ସୁନା ରୂପା ଦର। ଧର୍ମାନ୍ତରୀକରଣକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଧର୍ମ ପରିବର୍ତ୍ତନ କଲେ ହରାଇବେ ସଂରକ୍ଷଣ ସୁବିଧା। ହିନ୍ଦୁ, ଶିଖ, ବୌଦ୍ଧ ବ୍ୟତୀତ ଅନ୍ୟ ଧର୍ମ ପରିବର୍ତ୍ତନ କଲେ ଏସ୍ସି ମାନ୍ୟତା ହେବ ରଦ୍ଦ। ରାୟ ଶୁଣାଇଲେ ଜଷ୍ଟିସ୍ ପି.କେ. ମିଶ୍ର, ଜଷ୍ଟିସ୍ ମନମୋହନ। ଭାରତୀୟ ସେନାରେ ଲିଙ୍ଗଗତ ସମାନତାକୁ ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ସେନାରେ ମହିଳା ଅଧିକାରୀଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। ଯୋଗ୍ୟତା, ଶାରୀରିକ ସୁସ୍ଥତା ଏବଂ ଶୃଙ୍ଖଳିତ ରେକର୍ଡ ଆଧାରରେ ମହିଳାଙ୍କୁ ମିଳିବ ସମାନ ସୁଯୋଗ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ରାୟ। ଲାଲୁ ପ୍ରସାଦ ଯାଦବଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ଲାଲୁ ପ୍ରସାଦ ଯାଦବଙ୍କ ପିଟିସନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଜମି ବଦଳରେ ରେଲୱେ ଚାକିରି ମାମଲାରେ ପିଟିସନର ମେରିଟ୍ ନଥିବା ଦର୍ଶାଇ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। ଆବେଦନର ଯୁକ୍ତିଯୁକ୍ତ କାରଣ ନାହିଁ କହିଲେ ଜଷ୍ଟିସ୍ ରବିନ୍ଦର ଦୁଦେଜା। କଲମ୍ବିଆ ମିଲିଟାରୀ ବିମାନ ଦୁର୍ଘଟଣାଗ୍ରସ୍ତ। ହୁତୁହୁତୁ ହୋଇ ଜଳିଗଲା ପ୍ଲେନ୍। 66 ମୃତ, 60ରୁ ଉର୍ଦ୍ଧ୍ୱ ଆହତ। ଦୁର୍ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ମୃତ୍ୟୁ ସଂଖ୍ୟା ବୃଦ୍ଧି ନେଇ ଆଶଙ୍କା। ବିମାନରେ 110 ସୈନିକ ଥିବା ସୂଚନା। ସେପଟେ କଲମ୍ବିଆର ପ୍ରତିରକ୍ଷା ମନ୍ତ୍ରୀଙ୍କ ଶୋକ। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। 13 ବର୍ଷ ଯାଏ କୋମାରେ ରହିବା ପରେ ଶେଷରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କଲେ ହରିଶ ରାଣା। ସୁପ୍ରିମକୋର୍ଟରୁ ଇଚ୍ଛାମୃତ୍ୟୁ ଅନୁମତି ପାଇଥିବା ହରିଶ ରାଣାଙ୍କ ନିଧନ ହୋଇଛି। ଇଚ୍ଛାମୃତ୍ୟୁ ପାଇଁ ଅନୁମତି ମିଳିବା ପରେ ତାଙ୍କର ଶେଷ ଯାତ୍ରା ଲାଗି ଦିଲ୍ଲୀ ଏମ୍ସରେ ଚାଲିଥିଲା ପ୍ରସ୍ତୁତି। ଆଉ ଆଜି ସବୁଦିନ ପାଇଁ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ଗାଜିଆବାଦର ହରିଶ ରାଣା। ସେ ଦୀର୍ଘ 13 ବର୍ଷ ଧରି କୋମାରେ ରହିଥିଲେ। ତାଙ୍କ ଇଚ୍ଛା ମୃତ୍ୟୁ ମିଳୁ ବୋଲି ଦାବି କରି ଦୀର୍ଘ ଦିନ ଧରି ନ୍ୟାୟିକ ଲଢ଼େଇ କରିଥିଲା ପରିବାର। ଶେଷରେ ମାର୍ଚ୍ଚ 11, 2026ରେ ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇ 32 ବର୍ଷୀୟ ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଥିଲେ। ଏହାପରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏଠାରେ ନିୟମ ମୁତାବକ ତାଙ୍କ ଶରୀରରୁ ଲାଇଫ୍ ସପୋର୍ଟ ହଟାଇ ଦିଆଯାଇଥିଲା। 10 ସଦସ୍ୟ ଥିବା ଡାକ୍ତରୀ ପ୍ୟାନେଲ ଏହି କାମରେ ନିୟୋଜିତ ଥିଲେ। ପ୍ରଥମେ ପୋଷଣ ଟ୍ୟୁବ୍ ମାଧ୍ୟମରେ ଦିଆଯାଉଥିବା ଖାଦ୍ୟ ବନ୍ଦ କରାଯାଇଥିଲା। ଏହାପରେ ପାନୀୟ ମଧ୍ୟ ବନ୍ଦ କରାଯାଇଥିଲା। ଭାରତରେ ପ୍ରଥମ ବ୍ୟକ୍ତି ହରିଶ ରାଣା, ଯାହାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ରାଜ୍ୟସଭାରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଯୁଦ୍ଧ ଯୋଗୁଁ ବାଣିଜ୍ୟିକ ମାର୍ଗ ହୋଇଛି ପ୍ରଭାବିତ। ଏହି ଯୁଦ୍ଧ ସାରା ବିଶ୍ୱରେ ଶକ୍ତି ସଙ୍କଟ ସୃଷ୍ଟି କରିଛି। ଏହି ପରିସ୍ଥିତି ଭାରତ ପାଇଁ ମଧ୍ୟ ଚିନ୍ତାଜନକ। ଯୁଦ୍ଧ ଯୋଗୁଁ ବାଣିଜ୍ୟିକ ରାସ୍ତା ବାଧାପ୍ରାପ୍ତ ହୋଇଛି। ଗ୍ୟାସ୍ ଭଳି ଜରୁରୀ ସାମଗ୍ରୀର ଯୋଗାଣ ପ୍ରଭାବିତ ହୋଇଛି। ଆହୁରି କହିଛନ୍ତି, ଯୁଦ୍ଧଗ୍ରସ୍ତ ମଧ୍ୟପ୍ରାଚ୍ୟରେ ପ୍ରାୟ 1 କୋଟି ଭାରତୀୟ ବସବାସ କରୁଛନ୍ତି। ସେମାନଙ୍କ ସୁରକ୍ଷା ଭାରତ ପାଇଁ ଚିନ୍ତାର ବିଷୟ ରହିଛି। ଯୁଦ୍ଧ ଆରମ୍ଭ ପରଠୁ 3,75,000 ଭାରତୀୟ ନାଗରିକ ସୁରକ୍ଷିତ ଭାବେ ଦେଶକୁ ଫେରିପାରିଛନ୍ତି। ଇରାନରୁ 1000 ଭାରତୀୟ ଫେରିଛନ୍ତି। ହରମୁଜ ପ୍ରଣାଳୀରେ ବି ଆମର ଅନେକ ଜାହାଜ ଫସି ରହିଛି। ପ୍ରତ୍ୟେକ ସାମଗ୍ରୀ ପରିବହନକାରୀ ଜାହାଜ ଭାରତରେ ପହଞ୍ଚିବା ପାଇଁ ପ୍ରୟାସ କରାଯାଉଛି। ସେପଟେ ପଶ୍ଚିମ ଏସିଆ ସମସ୍ୟା ନେଇ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର।
पूरी दुनिया की इकोनॉमी को हिला दिया है। अभी तक पश्चिम एशिया में जो नुकसान हुआ है, उससे रिकवर होने में भी दुनिया को बहुत समय लगेगा। भारत पर इसका कम से कम दुष्प्रभाव हो, इसके लिए निरंतर प्रयास किए जा रहे हैं। हमारी इकोनॉमी के फंडामेंटल्स मजबूत हैं और सरकार पल पल बदलते हालात पर नजर रखे हुए है। सरकार इसके शॉर्ट टर्म, मीडियम टर्म और लॉन्ग टर्म ऐसे हर प्रभाव के लिए एक रणनीति के साथ काम कर रही है। भारत सरकार ने एक इंटर मिनिस्ट्रियल ग्रुप भी बनाया है, ये ग्रुप नियमित मिलता है और हमारे इंपोर्ट एक्सपोर्ट में आने वाली हर दिक्कत का आकलन करता है और ये ग्रुप आवश्यक समाधान पर भी निरंतर काम करता रहा है। सभापति जी, युद्ध की शुरुआत के बाद से मैंने पश्चिम एशिया के ज्यादातर देशों के राष्ट्राध्यक्षों के साथ 2 राउंड फोन पर बात की है। हम गल्फ के सभी देशों के साथ लगातार संपर्क में हैं। हम ईरान, इजराइल और अमेरिका के साथ भी संपर्क में हैं। हमारा लक्ष्य डायलॉग और डिप्लोमेसी के माध्यम से क्षेत्र में शांति की बहाली का है। हमने डी एस्केलेशन और हॉर्मुज स्ट्रेट खोले जाने पर भी उनसे बात की है। कमर्शियल जहाजों पर हमला और हॉर्मुज स्ट्रेट जैसे अंतर्राष्ट्रीय जलमार्ग में रुकावट अस्वीकार्य है। भारत ने नागरिकों पर, सिविल इंफ्रास्ट्रक्चर पर, एनर्जी और ट्रांसपोर्ट से जुड़े इंफ्रास्ट्रक्चर पर हमलों का विरोध किया है। भारत डिप्लोमेसी के जरिए युद्ध के इस माहौल में भी भारतीय जहाजों के सुरक्षित आवागमन के लिए।
ଇରାନ ଉପରେ ଆକ୍ରମଣ ସ୍ଥଗିତ ରଖିବାକୁ ଟ୍ରମ୍ପଙ୍କ ଘୋଷଣା ପରେ ବଜାରରେ ଦେଖାଦେଇଛି ଜବରଦସ୍ତ ଉତ୍ସାହ। କମ୍ପୁଛି ସେୟାର ମାର୍କେଟ, ମାଲେମାଲ ହେଉଛନ୍ତି ନିବେଶକ। ଆଜି ବଜାର ଖୋଲୁ ଖୋଲୁ ସେନ୍ସେକ୍ସରେ 1500 ପଏଣ୍ଟର ବଡ଼ ଲମ୍ଫ ଦେଖିବାକୁ ମିଳିଛି। ସେନ୍ସେକ୍ସରେ 1500 ପଏଣ୍ଟ ସହ 400 ପଏଣ୍ଟ ବୃଦ୍ଧି ପାଇଛି ନିଫ୍ଟି। ଡୋନାଲ୍ଡ ଟ୍ରମ୍ପଙ୍କ ଶାନ୍ତି ଡିଲ୍ ପ୍ରଭାବରେ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ଦର ହ୍ରାସ ପାଇଥିବା ବେଳେ ଭାରତୀୟ ବଜାରରେ ଆଜି ଗ୍ରୀନ୍ ସିଗ୍ନାଲ ଦେଖିବାକୁ ମିଳିଛି। ଅନ୍ୟପଟେ ବିଶ୍ୱ ବଜାରରେ ସୁନା ଓ ରୂପା ମୂଲ୍ୟରେ ହ୍ରାସ ଜାରି ରହିଛି। ଯୁଦ୍ଧ ଘନଘଟା ଭିତରେ ଖସିଛି ସୁନା ଓ ରୂପା ଦର। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 2700 ଟଙ୍କା ହ୍ରାସ ପାଇ 1,28,650 ଟଙ୍କା ହୋଇଛି। ତେବେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2940 ଟଙ୍କା ଖସି 1,40,350 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା କେଜି ପ୍ରତି ଦର 10,000 ହ୍ରାସ ପାଇ 2,40,000 ହୋଇଛି। ଧର୍ମାନ୍ତୀକରଣକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ସର୍ବୋଚ୍ଚ ଅଦାଲତ କହିଛନ୍ତି, କୌଣସି ବ୍ୟକ୍ତି ହିନ୍ଦୁ, ଶିଖ, ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ ଧର୍ମକୁ ଆପଣାଇଲେ ସେମାନଙ୍କୁ ଅନୁସୂଚିତ ଜାତିର ସଦସ୍ୟ ଭାବେ ଗ୍ରହଣ କରାଯିବ ନାହିଁ। ଅନ୍ୟ କୌଣସି ଧର୍ମରେ ସାମିଲ ହେଲେ ଅନୁସୂଚିତ ଜାତିର ମାନ୍ୟତା ସମାପ୍ତ ହେବ। ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ରାୟକୁ ସଂରକ୍ଷିତ ରଖି ଏଭଳି ରାୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏଥିସହ କୌଣସି ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମକୁ ଆପଣାଇବା ସହ ଏହାକୁ ପାଳନ କରୁଥିଲେ ସେମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ବାଦ୍ ଦିଆଯିବ। ସମ୍ବିଧାନ ଯେଉଁମାନଙ୍କୁ ଅନୁସୂଚିତ ଜାତି ତାଲିକାରେ ଅନ୍ତର୍ଭୁକ୍ତ କରିଛି, ସେମାନଙ୍କୁ ଏହି ମାନ୍ୟତା ମିଳିବ।
The Supreme Court passed a very important order, an order that will have repercussions all over the country. We have not got the full copy of the order, but what we can tell you is what we have submitted to the court. Our essential submission was that a person who has converted himself from SC/ST caste into Christianity cannot take the benefits of the Act. He cannot get the benefits or use its protection also. This is a culmination of a long line of judgments. But today what the court has laid down is very important. It will have a lot of implications for people. And the court was very clear and categorical in saying that once you have converted from SC/ST into Christianity, you do not have the benefit of caste because Christianity does not recognize caste. And this is based upon a 1950 presidential order also. That order has been there on the statute book, and the court was very clear in reaffirming what was stated earlier in the statute book and in the judgments.
ସେନାରେ ମହିଳା ଅଧିକାରୀମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ଭାରତୀୟ ସେନାରେ ଲିଙ୍ଗଗତ ସମାନତାକୁ ସୁଦୃଢ଼ କରି ସୁପ୍ରିମକୋର୍ଟ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଏହି ଗଠିତ ଖଣ୍ଡପୀଠରେ ଏହି ରାୟ ଶୁଣାଇଛନ୍ତି। ତେବେ ପୂର୍ବରୁ ମହିଳାମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦେବାରେ ପାତର ଅନ୍ତର ରହିଥିଲା, ଯାହାକୁ ଅଯୌକ୍ତିକ ବୋଲି କହିବା ସହ ଯୋଗ୍ୟ ମହିଳାଙ୍କ ପାଇଁ ଏହା ଏକ ବାଧା ହେବା ଉଚିତ ନୁହେଁ ବୋଲି କୋର୍ଟ କହିଛନ୍ତି। କୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ମୂଲ୍ୟାୟନ ପ୍ରକ୍ରିୟାରେ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ପାତର ଅନ୍ତର କରାଯାଉଥିଲା। ଏବେ ଯୋଗ୍ୟତା, ଶାରୀରିକ ସୁସ୍ଥତା ଏବଂ ଶୃଙ୍ଖଳିତ ରେକର୍ଡ ଆଧାରରେ ମହିଳାଙ୍କୁ ସମାନ ସୁଯୋଗ ମିଳିବ। ତାଲିକାଭୁକ୍ତ ହେବା ପରେ ଯେଉଁ ମହିଳା ଅଧିକାରୀମାନେ ପୂର୍ବରୁ 14 ବର୍ଷର ସେବା କରିଥିଲେ, ସେମାନଙ୍କୁ ଏବେ 20 ବର୍ଷର ସେବା ଅବଧି ଗଣନା କରି ପେନ୍ସନ୍ ସୁବିଧା ପ୍ରଦାନ କରାଯିବ। ଏହି ନିଷ୍ପତ୍ତି ସ୍ଥଳସେନା, ନୌସେନା ଏବଂ ବାୟୁସେନାରେ କାର୍ଯ୍ୟରତ ଶତାଧିକ ମହିଳା ଅଧିକାରୀଙ୍କ ପାଇଁ ଲାଭଦାୟକ ହୋଇପାରିବ। ଲାଲୁ ପ୍ରସାଦ ଯାଦବଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ଝଟକା। ଦିଲ୍ଲୀ ହାଇକୋର୍ଟ ଲାଲୁ ପ୍ରସାଦ ଯାଦବଙ୍କ ପିଟିସନକୁ ଖାରଜ କରି ତାଙ୍କୁ ବଡ଼ ଝଟକା ଦେଇଛି। ଜମି ବଦଳରେ ରେଲୱେ ଚାକିରି ମାମଲାରେ ପିଟିସନର ମେରିଟ୍ ନଥିବା ଦର୍ଶାଇ ଖାରଜ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ମାମଲାର ଶୁଣାଣି କରି ଜଷ୍ଟିସ୍ ରବୀନ୍ଦର ଦୁଦେଜା କହିଛନ୍ତି, ଲାଲୁଙ୍କ ଆବେଦନରେ କୌଣସି ମେରିଟ୍ ବା ଯୁକ୍ତିଯୁକ୍ତ କାରଣ ନାହିଁ। ଲାଲୁ ଯାଦବ ତାଙ୍କ ଆବେଦନରେ ଦର୍ଶାଇଥିଲେ ଯେ ସିବିଆଇ ତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବା ପୂର୍ବରୁ ଆବଶ୍ୟକୀୟ ସରକାରୀ ଅନୁମତି ମିଳିନାହିଁ। ମାତ୍ର କୋର୍ଟ ଏହାକୁ ଅସ୍ୱୀକାର କରି କହିଛନ୍ତି ଯେ ଏହି ନିୟମ ପୁରୁଣା ମାମଲା ପାଇଁ ଲାଗୁ ହେବ ନାହିଁ। ତେବେ ଅଭିଯୋଗ ଅନୁଯାୟୀ 2004ରୁ 2009 ମସିହା ମଧ୍ୟରେ ରେଳମନ୍ତ୍ରୀ ଥିବା ସମୟରେ ଲାଲୁ ଯାଦବ ରେଳବାଇର ଗ୍ରୁପ୍ ଡି ପଦବୀରେ ଚାକିରି ଦେବା ବଦଳରେ ବିଭିନ୍ନ ଲୋକଙ୍କଠାରୁ ଶସ୍ତା ଦରରେ ନିଜ ପରିବାର ନାମରେ ଜମି ହଡପ କରିଥିଲେ। 2022 ମସିହାରେ ସିବିଆଇ ଏହି ମାମଲାରେ ଏଫଆଇଆର୍ ରୁଜୁ କରିଥିଲା। ସେପଟେ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପରିବାର ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି। ତେବେ ହାଇକୋର୍ଟଙ୍କ ଆଜିର ନିଷ୍ପତ୍ତି ପରେ ଲାଲୁଙ୍କ ପାଇଁ ଆଇନଗତ ସମସ୍ୟା ଆହୁରି ଜଟିଳ ହୋଇଛି। ଦିଲ୍ଲୀ ବିଧାନସଭାକୁ ବୋମା ଧମକ। ଦିଲ୍ଲୀ ବିଧାନସଭା ଓ ବିଧାନସଭା ମେଟ୍ରୋକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ବାଚସ୍ପତି ବିଜେନ୍ଦର ଗୁପ୍ତାଙ୍କୁ ଧମକପୂର୍ଣ୍ଣ ଇମେଲ୍ ଯୋଗେ ଏହି ଧମକ ମିଳିଛି। ଖବର ପାଇବା ପରେ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଦଳ ଓ ପୋଲିସ ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ। ଏଥିସହ ସ୍ନିଫର ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। କିଏ ଏହି ଇମେଲ୍ ପଠାଇଲା, ଏହା କୌଣସି ଆତଙ୍କବାଦୀ ସଂଗଠନ ପକ୍ଷରୁ ପଠାଯାଇଛି, ତାକୁ ନେଇ ସାଇବର ସେଲ୍ ଏବଂ ଦିଲ୍ଲୀ ପୋଲିସ ତନାଘନା ଆରମ୍ଭ କରିଛି। ଏପର୍ଯ୍ୟନ୍ତ ତଲାସିରେ କିଛି ସନ୍ଦେହଜନକ ଜିନିଷ ମିଳିନାହିଁ। କଲମ୍ବିଆ ମିଲିଟାରୀ ପ୍ଲେନ୍ କ୍ରାସ୍ ହୋଇଛି। ଦୁର୍ଘଟଣାରେ 66 ମୃତ, 60ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 14 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ନେଇ ଆଶଙ୍କା କରାଯାଉଛି। ତେବେ ଏବେ ବି ଅନେକ ନିଖୋଜ ଥିବା ସୂଚନା ରହିଛି। ଦକ୍ଷିଣ କଲମ୍ବିଆ ସୀମା ପେରୁ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। 125 ଜଣଙ୍କୁ ନେଇ କଲମ୍ବିଆର ପୁଏର୍ଟୋ ଲେଗୁଇଜାମୋ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନ ବନ୍ଦରଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଜଙ୍ଗଲ ମଧ୍ୟରେ ଖସି ପଡ଼ିଥିଲା ମିଲିଟାରୀ ପ୍ଲେନ୍ଟି। ତେବେ ସାମରିକ ବିମାନ ଦୁର୍ଘଟଣାରେ 66 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ପ୍ରାୟ 60ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 14 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏବେ ବି କିଛି ଜଣ ନିଖୋଜ ଅଛନ୍ତି, ଯେଉଁଥିରେ 110 ଜଣ ସୈନ୍ୟ ସାମିଲ ଥିଲେ। ଘଟଣାରେ କଲମ୍ବିଆର ପ୍ରତିରକ୍ଷା ମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟରେ ଏହି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନୂଆଦିଲ୍ଲୀଠାରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଓଡ଼ିଶାରେ ଜଳ ଜୀବନ ମିଶନ 2.0 କାର୍ଯ୍ୟକାରିତା ନେଇ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ନୂଆଦିଲ୍ଲୀରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ସି.ଆର୍. ପାଟିଲ ଏବଂ ରାଷ୍ଟ୍ରମନ୍ତ୍ରୀ ବି ସୋମନ୍ନା ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦେଶର 77.3% ପରିବାରକୁ ଏପର୍ଯ୍ୟନ୍ତ ଟ୍ୟାପ୍ ସଂଯୋଗ ମିଳିଛି। କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ଏହି ମିଶନର ସମ୍ପ୍ରସାରଣ 2028 ପର୍ଯ୍ୟନ୍ତ ଅନୁମୋଦନ ମିଳିଛି। ହର ଘର ଜଲ ଲକ୍ଷ୍ୟ ପୂରଣ ପାଇଁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଜଳଜୀବନ ମିଶନ 2.0 ଅନୁଯାୟୀ ରାଜ୍ୟ ସରକାର ଏକ ସ୍ପଷ୍ଟ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସୁଜଳମ ଭାରତ ପ୍ଲାଟଫର୍ମ ମାଧ୍ୟମରେ ପ୍ରାୟ 5000 ଗ୍ରାମୀଣ ପାଇପ୍ ଜଳ ଯୋଜନାର ଆଇଡି ପ୍ରସ୍ତୁତ କରାଯାଇଛି। ଓଡ଼ିଶାରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ଦିନକୁ 70 ଲିଟର ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ମିଶନରେ ରାଜ୍ୟ ସରକାର ପ୍ରାୟ 40% ଅର୍ଥ ଖର୍ଚ୍ଚ କରୁଛନ୍ତି। ବସୁଧା ହେଲ୍ପଲାଇନ୍, ହ୍ୱାଟ୍ସଆପ୍ ସେବା ଓ ଡିଜିଟାଲ ଗ୍ରିଭାନ୍ସ ପ୍ଲାଟଫର୍ମ ମାଧ୍ୟମରେ ସିଟିଜେନ୍ ସେଣ୍ଟ୍ରିକ୍ ସେବାକୁ ଶକ୍ତିଶାଳୀ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଟପ୍ ମାଓ ନେତା ଶୁକ୍ରର ଆତ୍ମସମର୍ପଣ। କନ୍ଧମାଳ ପୋଲିସ ନିକଟରେ ଆତ୍ମସମର୍ପଣ କଲେ ମାଓ ନେତା ଶୁକ୍ର ସମେତ 5 ମାଓବାଦୀ। ଶୁକ୍ର ମୁଣ୍ଡ ଉପରେ ଥିଲା 55 ଲକ୍ଷର ଟଙ୍କାର ପୁରସ୍କାର ରାଶି। ସେମାନଙ୍କ ନିକଟରୁ 5ଟି ଅତ୍ୟାଧୁନିକ ବନ୍ଧୁକ ଜବତ ହୋଇଛି। ମାର୍ଚ୍ଚ 31 ସୁଦ୍ଧା ଦେଶକୁ ମାଓମୁକ୍ତ କରିବାକୁ ଧାର୍ଯ୍ୟ ହୋଇଛି ଡେଡ୍ଲାଇନ୍।
ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି। ଦିନିକିଆ ନୂଆପଡ଼ା ଜିଲ୍ଲା ଗସ୍ତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ନୂଆପଡ଼ା ଜିଲ୍ଲା ଗସ୍ତ କରି ସେଠାରେ ଥିବା କୋମନା ବୈଷ୍ଣୋଦେବୀ ମନ୍ଦିରରେ ବାସନ୍ତୀ ଦୁର୍ଗା ପୂଜା କରିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାୟପୁରରୁ ବାହାରି କୋମନା ଜିତାମିତ୍ର ହାଇସ୍କୁଲ ପଡ଼ିଆରେ ଅବତରଣ କରି ବୈଷ୍ଣୋଦେବୀ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ପତ୍ନୀ କୌଶଲ୍ୟା ଦେବୀ ସାଏ ପାରମ୍ପରିକ ପୂଜା ଅର୍ଚ୍ଚନା କରିଥିଲେ। ଏହି ସମୟରେ ଛତିଶଗଡ଼ ଦକ୍ଷିଣ ବିଧାୟକ ପୁରନ୍ଦର ମିଶ୍ର, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
उड़ीसा वासियों को नवरात्रि की बहुत बहुत बधाई और शुभकामनाएं देता हूं। और आज बड़ा सौभाग्य का विषय है कि नवरात्रि के समय में यहाँ वैष्णो देवी माता के दरबार में कोमना गांव की पवित्र भूमि में आए हैं। माता रानी का पूजन अर्चन किए हैं और उनका आशीर्वाद लिए हैं और गुरुजी।
ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗିରଫ ଦାବି କରି ଥାନାରେ ଏତଲା ଦେଲା ବିଜେଡି। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ବର୍ଷିଛି କଟକ ଜିଲ୍ଲା ବିଜେଡି। ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ନେତୃତ୍ୱରେ କଟକ ମେୟର, ବିଭିନ୍ନ ୱାର୍ଡର କର୍ପୋରେଟର ଏବଂ ଦଳୀୟ କର୍ମୀମାନେ ମଙ୍ଗଳାବାଗ ଛକରୁ ଏକ ଶୋଭାଯାତ୍ରାରେ ବାହାରି ମଙ୍ଗଳାବାଗ ଥାନାରେ ପହଞ୍ଚିଥିଲେ। ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ଏସ୍ସିବିର ପୂର୍ବ ଅଧୀକ୍ଷକ ଡାକ୍ତର ଗୌତମ ଶତପଥୀଙ୍କ ନାଁରେ ଏତଲା ଦିଆଯାଇଛି। ତେବେ ପୂର୍ବ ସରକାର ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହାକୁ ଏ ସରକାର ଧୂଳିସାତ କରିଛନ୍ତି। କେବଳ ସେତିକି ନୁହେଁ, ପୂର୍ବ ସରକାରଙ୍କ ସମୟରେ ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ତୁରନ୍ତ ଆକ୍ସନ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ହେଲେ ଏସ୍ସିବି ଅଗ୍ନିକାଣ୍ଡରେ ବର୍ତ୍ତମାନ ସରକାର କଡ଼ା ଆକ୍ସନ ନେଇନାହାନ୍ତି ବୋଲି କହିବା ସହ 13 ଜଣ ରୋଗୀଙ୍କ ମୃତ୍ୟୁ ଘଟଣା ଏକ ମନୁଷ୍ୟକୃତ ଅପରାଧ ବୋଲି ବିଜେଡି ଅଭିଯୋଗ ଆଣିଛି।
ଆଜି ହେଉଛି ଓଡ଼ିଶାର କଳଙ୍କିତ ଅଧ୍ୟାୟ ତିଆରି କଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁ ଏମ୍ସ ପ୍ଲସ୍ କରି ଗୋଟା ଭାରତବର୍ଷର ଗବେଷଣା କେନ୍ଦ୍ର କରିବା ପାଇଁ କଟକ ବଡ଼ ଡାକ୍ତରଖାନାକୁ ପ୍ରୟାସ କରିଥିଲେ। 6,500 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। କାମ 70 ଭାଗ କାମ ଅଗ୍ରଗତି କରିଥିଲା। ଆଜି ସେଇ ବଡ଼ ମେଡ଼ିକାଲ ଏସ୍ସିବି ମେଡ଼ିକାଲ କଲେଜ ଆଉ ହସ୍ପିଟାଲକୁ ଯେଉଁଭଳି ଭାବରେ ନିଆଁରେ 13 ଜଣ ଲୋକ ମଲେ, ଆହୁରି ମରିବାରେ ଅପେକ୍ଷାରେ ଅଛନ୍ତି। ଏତେ ଅପାରଗତା ସରକାରଙ୍କର, ଯିଏ ଅପାରଗତା ପାଇଁ ଦାୟୀ, ମଣିଷ ଧନ ଜୀବନକୁ ଯିଏ ବିପର୍ଯ୍ୟସ୍ତ କରିଛି। ନବୀନ ବାବୁ 16 ମସିହାରେ, 2016 ମସିହାରେ ଗୋଟିଏ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା, ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀକି ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଲେ।
ଆମେ ଆସିଛୁ ଏଫଆଇଆର ଦେବା ପାଇଁ। ଏସ୍ସିବିରେ ଯେଉଁ 13 ଜଣଙ୍କର ମୃତ୍ୟୁ ହେଲା, ତାଙ୍କ ପରିବାର ଆଜି ନ୍ୟାୟ ମାଗୁଛି। ଆଜି ଏସ୍ସିବି, ପୂର୍ବ ଭାରତର ଲୋକ ଏସ୍ସିବି ହସ୍ପିଟାଲ ଉପରେ, ଏସ୍ସିବି ମେଡିକାଲ ଉପରେ ଡିପେଣ୍ଡ କରନ୍ତି। ଆଜି ସମଗ୍ର ଭାରତ ବର୍ଷରେ ଆଜି ଓଡ଼ିଶା ନିନ୍ଦିତ ହେଇଛି।
ଦିବ୍ୟାଙ୍ଗ ହେଲେ ବି ସେ ସକ୍ଷମ। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ବଳରେ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ଓ ମଣିଷର ଦୃଢ଼ ମନୋବଳ ହିଁ ତାକୁ ଶୀର୍ଷରେ ପହଞ୍ଚାଇବା ସହ ସଫଳତା ଆଣିଦେଇଥାଏ। ବିଭିନ୍ନ ସମୟରେ ଏଭଳି ଅନେକ ଲୋକଙ୍କ ସଫଳତାର କାହାଣୀ ଆମେ ଦେଖିବାକୁ ପାଇଥାଉ। କିନ୍ତୁ ଆଜି ଏଭଳି ଏକ ସଫଳତା ପାଇଥିବା ଜଣେ ବ୍ୟକ୍ତିଙ୍କ କଥା କହୁଛୁ, ଯିଏକି ଜଣେ ଦିବ୍ୟାଙ୍ଗ ହୋଇ ସୁଦ୍ଧା ହାର ମାନି ନାହାନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ଦେଖିବା ରିପୋର୍ଟ। ଶିକ୍ଷକ ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ପଞ୍ଚାୟତ ଅଧୀନରେ ଥିବା ବନ୍ଧୁଲି ଗାଁର ନାସରା କହଁର। ସେ ତାଙ୍କ ବାପା ମାଆଙ୍କର ସାନ ପୁଅ ହୋଇଥିବା ବେଳେ ତାଙ୍କୁ ଯେତେବେଳେ 4 ବର୍ଷ ହୋଇଥିଲା, ଏକ ଅଜଣା ରୋଗରେ ପୀଡ଼ିତ ହୋଇଥିଲେ। ରୋଗ ପାଇଁ ତାଙ୍କର ଦୁଇଟି ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଗୋଟେ ପଟେ ପାଠ ପଢ଼ିବାର ଇଚ୍ଛାଶକ୍ତି, ଅନ୍ୟପଟେ ପରିବାରର ଆର୍ଥିକ ସଙ୍କଟ ପାଇଁ ପାଠ ପଢ଼ିବାରେ ଡୋରି ବନ୍ଧା ହୋଇଯାଇଥିଲା। ପରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଥିବା ଏକ ଭିନ୍ନକ୍ଷମ ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ନାମ ଲେଖାଇ ଦେଇଥିଲେ ପରିବାର ଲୋକେ। ପରେ ସେହି ଆଶ୍ରମରେ ଦଶମ ଶ୍ରେଣୀ ଯାଏଁ ପଢ଼ିବା ପରେ ଫିରିଙ୍ଗିଆ ପଞ୍ଚାୟତ ବିଦ୍ୟାଳୟରେ ଯୁକ୍ତ 2 ପାସ୍ କରିବା ପରେ ନିଜର ଅଧ୍ୟବସାୟ ଫଳରେ ଶିକ୍ଷା ବିଭାଗରେ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। ଶିକ୍ଷକତା କରିବା ମଧ୍ୟରେ ସେ ପରବର୍ତ୍ତୀ ସମୟରେ ସିଟି ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ପାସ୍ କଲେ ଓ କିଛି ବର୍ଷ ପରେ ସେ ଓଟିଇଟି ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ସେ ଜଣେ ସ୍ଥାୟୀ ସରକାରୀ ଶିକ୍ଷକ ଭାବରେ ଚାକିରି କରିଆସୁଛନ୍ତି।
ମୁଁ କଡ଼ିପାରି ସେବାଶ୍ରମ ସେଇଠି ମୁଁ ପଢ଼ଉଛି ଆଉ ମୁଁ ତୃତୀୟ ଶ୍ରେଣୀରେ ପଢ଼ାଏ। ତୃତୀୟ ଶ୍ରେଣୀରେ ଯାହା ବି ସବଜେକ୍ଟ ଅଛି, ମୁଁ ସବୁ ପିଲାଙ୍କୁ ପଢ଼ାଏ। ମୁଁ ଏଠି 2014ରେ ପୋଷ୍ଟିଂ ପାଇଛି। 2014ରେ ପୋଷ୍ଟିଂ ପାଇଲା ପରେ ରହିଲି 6 ବର୍ଷ ଯାଏ, ମାନେ 20 ଯାଏଁ ରହିଲି। 2020 ପରେ ଦେଖିଲି ମୋ ଦେହଟା ଠିକ୍ ରହିଲାନି, ଖାଲି ମୋଟା ହେଇଗଲି ଯେତେବେଳେ, ମାନେ ବଥା ଗୋଡ଼ ହାତ ପୀଡ଼ା ଯେମିତି ଜଣା ପଡ଼ିଲା, ମୁଁ ଭାବିଲି କ'ଣ କରିବି। ଦେଖିବା, ସାର୍ ମାନେ ତ ଏଠି ଏକ୍ସରସାଇଜ କରନ୍ତି, ରନିଂ କରନ୍ତି, ଆଉ ମୁଁ ତ ସେଗୁଡ଼ା କରିପାରିବିନି, ଏଠି ଜାଗା ଠିକ୍ ନୁହେଁ ମୋ ପାଇଁ। ତାପରେ ଭାବିଲି ନା ଟିକେ ଅପ୍ ଡାଉନ୍ କରିବି, ସବୁବେଳେ ଯିବା ଆସିବା କରୁଛି, ଏଇଟା ବି ଗୋଟେ ଏକ୍ସରସାଇଜ। ତାପରେ ମୁଁ ସ୍ଥିର କଲି ନା ମୁଁ ହଷ୍ଟେଲରେ ଆଉ ରହିବିନି, ଯିବା ଆସିବା କରିବି।
ମୋ ସ୍ୱାମୀ ଗୋଟିଏ ଦୃଷ୍ଟିହୀନ ଲୋକ। ତାଙ୍କେ ଏଇଠୁ ସକାଳୁ 7ଟା ଅଧେରେ କ୍ଲାସ୍ ଯାଆନ୍ତି, ଆଉ ରିଟର୍ଣ୍ଣ କଲା ବେଳକୁ ପୁଣି ହେଇଯାଏ 5ଟା, 5ଟା ଅଧେ, 6ଟା ମଧ୍ୟ ହେଇଯାଏ। ଆଉ ତାଙ୍କେ ସ୍କୁଲ ଯାଆନ୍ତି କଢ଼ିପାରି। କଢ଼ିପାରି ସେମାନେ ଚାଲିକି ହିଁ ଯାଆନ୍ତି। ଯଦି ଗାଡ଼ି ମିଳେ ବୋଲେ ତ ଗାଡ଼ିରେ ଯାଆନ୍ତି, ଗାଡ଼ି ନ ମିଳିଲେ ସେଇଠୁ ଡାଇରେକ୍ଟ କଢ଼ିପାରି ମଧ୍ୟ କେବେ କେବେ ଚାଲିକି ଯାଆନ୍ତି, ଚାଲିକି ଆସନ୍ତି।
ତେବେ ଏହି ଦିବ୍ୟାଙ୍ଗ ଶିକ୍ଷକ ଜଣକ ଏହି କଡ଼ିପାରି ବିଦ୍ୟାଳୟରେ ଚାକିରି ଆରମ୍ଭ କରିଥିବା ବେଳେ ଦୀର୍ଘ 12 ବର୍ଷ ହେଲା ଶିକ୍ଷକତା କରିଆସୁଛନ୍ତି। ତାଙ୍କ ଗାଁଠାରୁ ବିଦ୍ୟାଳୟର ଦୂରତା ପ୍ରାୟ 8 କିଲୋମିଟର। ତଥାପି କୌଣସି କଥାକୁ ଖାତିର ନ କରି ହାତରେ ଏକ ବାଡ଼ି ଧରି 12 ବର୍ଷ ହେଲା ନିତିଦିନ ପ୍ରାୟ 16 କିଲୋମିଟର ବଣ ପାହାଡ଼ ରାସ୍ତାରେ ଚାଲି ଚାଲି ବିଦ୍ୟାଳୟକୁ ଯିବା ଆସିବା କରିଆସୁଛନ୍ତି। ସେ ହସି ହସି କୁହନ୍ତି, ଏହି ବିଦ୍ୟାଳୟ ମୋ ପାଇଁ ମନ୍ଦିର ଓ ଏହି ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମୋ ପାଇଁ ଭଗବାନ। ସବୁଠୁ ବଡ଼ କଥା ହେଲା, ସେ ନିରବଚ୍ଛିନ୍ନ ଭାବରେ ବିଦ୍ୟାଳୟକୁ ସଠିକ୍ ସମୟରେ ଆସି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିଆସୁଥିବା ବେଳେ କେତେବେଳେ କେମିତି ବେଶୀ ଅସୁବିଧା ହେଲେ ଛୁଟି ନେବାକୁ ବାଧ୍ୟ ହୁଅନ୍ତି ସିନା, କିନ୍ତୁ ବିଦ୍ୟାଳୟକୁ ଆସିବାରେ କେବେ ଅବହେଳା କରିନଥିବା କହିଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟଙ୍କ ସହ ତାଙ୍କ ସହକର୍ମୀ ଓ ଗ୍ରାମବାସୀ। ତେବେ ଜଣେ ଦିବ୍ୟାଙ୍ଗ ଶିକ୍ଷକ ଭାବରେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଥିବା ବେଳେ ତାଙ୍କର ଶିକ୍ଷାଦାନ ପଦ୍ଧତି ମଧ୍ୟ ଅତି ଉଚ୍ଚକୋଟୀର। କେତେବେଳେ ସେ ଛାତ୍ରଛାତ୍ରୀଙ୍କୁ ଗୀତ ମାଧ୍ୟମରେ ପଣିକିଆ ପଢ଼ାନ୍ତି ତ ଆଉ କେତେବେଳେ ନାଚି ନାଚି ପାଠ ପଢ଼ାଉଥିବା ଦେଖିବାକୁ ମିଳନ୍ତି। ଆଉ ଶିକ୍ଷକଙ୍କ ଏଭଳି ପାଠପଢ଼ାରେ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଅନୁଭବ କରୁଥିବା ବେଳେ ଗ୍ରାମବାସୀଙ୍କ ସହ ପ୍ରଧାନ ଶିକ୍ଷକ ମଧ୍ୟ ବେଶ୍ ପ୍ରଶଂସା କରନ୍ତି।
ଅଛନ୍ତି ନସରା କହଁର, ଆସିଷ୍ଟାଣ୍ଟ ଟିଚର MLE। ସେ ତାଙ୍କ ଘର ହେଉଛି ବନ୍ଦୁଲି, ଏଠୁ ପ୍ରାୟ ପାଖାପାଖି 8 କିଲୋମିଟର ହେବ। ଆଉ ସେ ପ୍ରତିଦିନ ଆସନ୍ତି ଏଠିକି, ଠିକ୍ ଟାଇମ୍ରେ ପହଞ୍ଚିବେ, ଠିକ୍ ଟାଇମ୍ରେ ଯିବେ। ଏଠି ଆମର ପ୍ରାର୍ଥନା ପୂର୍ବରୁ ସେ ପହଞ୍ଚି ଯାଆନ୍ତି। ପ୍ରେୟାର କ୍ଲାସ୍ରେ ମଧ୍ୟ ସେ ଠିଆ ହୁଅନ୍ତି ପ୍ରତିଦିନ, ଆଉ ଭଲ ପଢ଼ାନ୍ତି ମଧ୍ୟ। ସେ ତୃତୀୟ ଶ୍ରେଣୀରେ ପାଠ ପଢ଼ାନ୍ତି ପିଲାମାନଙ୍କୁ, ଆଉ ପିଲାମାନେ ବି ତାଙ୍କୁ ବହୁତ ରେସପେକ୍ଟ କରନ୍ତି, ତାଙ୍କ କଥା ମାନନ୍ତି। ଆଉ ସେ ତ ଭାରି ସିନସିୟର, କୌଣସି ଦିନ ଘରେ ଖାଲିରେ ରହିବେନି, ପ୍ରତିଦିନ ଆସନ୍ତି।
ଇଚ୍ଛା ଶକ୍ତି ଆଗରେ ହାର ମାନିଛି ଅକ୍ଷମତା। 12 ବର୍ଷ ହେବ ପାଠ ପଢ଼ାଇବାକୁ ଚାଲି ଚାଲି ଯାଉଛନ୍ତି ଶିକ୍ଷକ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ମଣିଷର ଦୃଢ଼ ମନୋବଳ ହିଁ ତାକୁ ଶୀର୍ଷରେ ପହଞ୍ଚାଇବା ସହ ସଫଳତା ଆଣିଦେଇଥାଏ। ବିଭିନ୍ନ ସମୟରେ ଏଭଳି ଅନେକ ଲୋକଙ୍କ ସଫଳତାର କାହାଣୀ ଦେଖିବାକୁ ପାଇଥାଉ, କିନ୍ତୁ ଆମେ ଏଭଳି ଏକ ସଫଳତା ପାଇଥିବା ଜଣେ ମଣିଷଙ୍କ କଥା କହୁଛୁ, ଯିଏ ଜଣେ ଦିବ୍ୟାଙ୍ଗ ହୋଇ ସୁଦ୍ଧା ହାର ମାନି ନାହାନ୍ତି। ଶିକ୍ଷକତା କରି ନିଜକୁ ନିଜେ ପ୍ରତିଷ୍ଠିତ କରିପାରିଥିବା ବେଳେ ଜଣେ ଭିନ୍ନକ୍ଷମ ଆଦର୍ଶ ଶିକ୍ଷକ ଭାବେ ବେଶ ନାଁ କରିପାରିଛନ୍ତି। ଶିକ୍ଷକ ଜଣକ ହେଉଛନ୍ତି ଆମ କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଗୋଛାପଡ଼ା ଅଧୀନରେ ଥିବା ବନ୍ଦୁଲି ଗାଁ ଆକାପଡ଼ା ସାହିର ନାସର କହଁର। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ସୁଶାନ୍ତ ଦିଗାଲ, MBC TV.
ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ନମସ୍କାର।